ଯେହେତୁ ଆଜି ଥିଲା ସଣ୍ଡେ, ତ ସଣ୍ଡେରେ ସ୍ୱାମୀ ପଚାରିଲେ, ଆଜି କ'ଣ ଖାଇବ? ମୁଁ କହିଲି, ମାଛ ନା ଚିକେନ୍? ମୁଁ କହିଲି, ନାଇଁ ନାଇଁ, ମାଛ ଆଣ, ଚିକେନ୍ ଆଉ ଭଲ ଲାଗୁନି ଖାଇବା ପାଇଁ। ତ ସେଥିପାଇଁ ସ୍ୱାମୀ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇକିରି ମାଛ ନେଇ ପଳେଇ ଆସିଲେ। ତ ମୁଁ ଆଉ ଡେରି ନ କରିକି ମାଛକୁ ଭାଜିବା ପାଇଁ ରେଡ଼ି ହେଇଗଲି। ତ ଦେଖିପାରୁଥିବେ, ମାଛକୁ ଏଠି ମୁଁ ଭଜା ଚଲେଇଛି। ତ ଗରମରେ ବି ଝାଳ ବୋହିଲାନି, ମନଟା ବି ଭାରି ଦୁଃଖ ହେଉଛି। କ'ଣ କରିବା, ପେଟକୁ ତ ଖାଇବା ପାଇଁ ପଡ଼ିବ ନା। ତ ସେଥିପାଇଁ ଡେରି ନକରି ମାଛକୁ ଅଧା ମୁଁ ଭାଜି ସାରିଲିଣି, ତ ଆଉ ଅଧା ବି ଏବେ ଭାଜୁଛି। ତ ଦେଖିପାରୁଥିବେ, ଲାଲ କଟକଟ କରିକି ମାଛକୁ ମୁଁ ଭାଜିକି ପୁରା ରେଡ଼ି କରିଦେଇଛି। ପୁରା ବଢ଼ିଆ ସେ ଭାଜି ଦେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ମସଲା ବି ଏଠି ରେଡ଼ି କରିଦେଇଛି। ଏଠି ଆମର ଏଠି ମାଛର ମୁଣ୍ଡଟାକୁ ଫ୍ରାଏ ମାନେ ଭାଜି ଚାଲିଛି। ତ ଭଜା ହେଇସାରିଲା ପରେ ଏବେ ମୁଁ ମସଲା କଷେଇ ରେଡ଼ି କରିଦେଲି। ତ ଭୋକ ବି ବହୁତ ଜୋର ଲାଗିଲାନି, କ'ଣ କରିବା? ଗୁଗୁ ତା ବାପାକୁ ସେଠି ପଢ଼ଉଛନ୍ତି। ମୁଁ କହିଲି, ହଉ ହଉ, ଜଲ୍ଦି ଜଲ୍ଦି ପଢ଼େଇ ଦିଅ, ମୋର ବି ଏଠି ରୋଷେଇ କାମ ବି ସରିଗଲାନି। ତ ଦେଖିପାରୁଥିବେ, ଗୁଗୁର ବାପା ସେଠି ତାକୁ ଗୁଗୁକୁ ପଢ଼ଉଛନ୍ତି। ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାଉଛନ୍ତି, ପୁଅକୁ ପଢ଼ଉଛନ୍ତି। ତାର ସ୍କୁଲରେ ହୋମୱାର୍କ ଥିଲା, ହଲିଡ଼େ ହୋମୱାର୍କ, ସେଥିପାଇଁ ତାକୁ କରାଉଛନ୍ତି। ମୁଁ କହିଲି, ସେତିକି ପଢ଼ା ଥାଉ, ଜଲ୍ଦି ଜଲ୍ଦି ଆସ ଖାଇବା। ତ ସେଥିପାଇଁ ମୁଁ ଗୁଗୁ ପାଇଁ ଭାତ ବାଢ଼ିଦେଲି। ମୁଁ କହିଲି, ଚାଲ ବାବା, ମୁଁ ଖୁଆଇଦେବି। ମୋ ଗୁଗୁ କହିଲା, ନାଇଁ ମାମା, ମୁଁ ଖାଇବିନି। ରାଗିକି ରୁଷିକି ପଳେଇଗଲା। ତ ସେଥିପାଇଁ ମୁଁ କ'ଣ କଲି, ହଉ, ତୁ ନିଜେ ନିଜେ ଖା। ତ ଆମେ ବି ଏଠି ବାଢ଼ି ନେଇ ଆସିଛୁ। କାହାକୁ କାହାକୁ ମାଛ ଛେଚା ଭଲ ଲାଗେ? କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି ଛେଚିଲେ କେତେ ସୁନ୍ଦର ଲାଗେ। ମୋତେ ତ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ସେଥିପାଇଁ ଆମ୍ବ, କାକୁଡ଼ି ଆଉ ମାଛ ତରକାରୀ, ମାଛ ଛେଚା, ତ ସବୁ ପ୍ରକାର ଆଇଟମ୍ ଆମର ରେଡ଼ି ହେଇଗଲା। ଏବେ ଆମେ ପେଟ ଭରିକି ଶାନ୍ତିରେ ଆମେ ଖାଇବା। ଭୋକ ବି ଲାଗିଲାଣି। ସାର୍ଙ୍କୁ କହିଲି, ମୁଁ କହିଲି, ଜଲ୍ଦି ଜଲ୍ଦି ବସ, ଖାଇବା, ଭୋକ ଲାଗିଲାଣି। ତମକୁ କ'ଣ ଭୋକ ଲାଗୁନି ନା କ'ଣ? ସାର୍ କହିଲେ, ହଉ ହଉ, ଚାଲ ଚାଲ ଚାଲ, ଖାଇଦେବା। ଜଲ୍ଦି ଜଲ୍ଦି ବସି ପଡ଼ିଲେ। ତ ଆମେ ଆମର ଖାଇଲୁ। ଆମେ ମା, ପୁଅ, ବାପା ସମସ୍ତେ ମିଶିକି ସାଙ୍ଗ ହେଇକି ବସି ଖାଇଲୁ। ତ ବହୁତ ଖୁସି ଲାଗିଲା। ତ ସନ୍ଧ୍ୟାରେ ମୋ ଗୁଗୁ କହିଲା, କ'ଣ ମାମା ଭୁଲିଗଲେ କି, ମାର୍କେଟ ଯିବାନି କି? ମୁଁ କହିଲି, ନାଇଁ ନାଇଁ, ଆଜି ସଣ୍ଡେ ଯେହେତୁ ଅଛି, ମାର୍କେଟ ତ ନିହାତି ଯିବା। ତ ଗୁଗୁ ଆମର ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ରେଡ଼ି ହେଇଗଲା ପୁରା ମାର୍କେଟ ଯିବା ପାଇଁ। କାନ୍ଦିକି ପୁରା ଉଚ୍ଛନ୍ନ ହେଲାଣି, ଜଲ୍ଦି ଚାଲ ମାମା, ଜଲ୍ଦି ରେଡ଼ି ହୁଅ ଆପା। ତ ଆପାକୁ କହୁଛି, ରେଡ଼ି ହେଇଗଲାଣି ଆପା କାନ୍ଧରେ କାଖ ହେଇକିରି, ଆପା ଜଲ୍ଦି ଜଲ୍ଦି ଚାଲ। ମୋ ଗୁଗୁ ପୁରା ବ୍ୟସ୍ତ ହେଇ ପଡ଼ିଲାନି। ତ ସମସ୍ତେ ଆମେ ରେଡ଼ି ହେଇକିରି ଆମେ ବାହାରି ପଡ଼ିଲୁ ମାର୍କେଟ। ତ ଦେଖିପାରୁଥିବେ, ମାର୍କେଟ ଯାଇ ବୁଲାବୁଲି କରି ତ ସନ୍ଧ୍ୟା ହେଲା, ପୁଣି ରିଟର୍ଣ୍ଣ କଲୁ ଘରକୁ। ତ ମାର୍କେଟରୁ ବୁଲିକି ଆସିକି ତ ମାର୍କେଟରୁ ନେଇ ଆସିଲୁ ସବୁ ଆମେ କ'ଣ କ'ଣ ଖାଇବା। ଯେହେତୁ ମାର୍କେଟ ଯିବୁ ମାନେ ଟିକେ କିଛି ନା କିଛି ତ ପାଟି ସୁଆଦିଆ ପାଇଁ କିଛି ନା କିଛି ତ ଖାଇବାକୁ ପଡ଼ିବ ନା। ତ ସେଥିପାଇଁ ଡେରି ନକରି ଚିକେନ୍ ଲଲିପପ୍ ଆମେ ନେଇ ଆସିଥିଲୁ। ତ ଚିକେନ୍ ଲଲିପପ୍ ଗୁଗୁ ଭାରି ପସନ୍ଦ, ସେଥିପାଇଁ ତା ବାପା ନେଇ ଆସିଥିଲେ। ତ ଖାଇକି ଏନ୍ଜୟ କଲୁ। Bye bye.